ଆମେ ଏଥିପାଇଁ ଷ୍ଟ୍ରାଇକ୍ କରୁଛୁ because party politics not only ଖାଲି ପାର୍ଟି ପଲିଟିକ୍ସରେ ସୀମିତ ହେଇକି ରହିଛି, ସେଟା କଲେଜ ଭିତରକୁ ବି ଏଣ୍ଟ୍ରି କରୁଛି, ଯେଉଁଟାକି ଆମ ଷ୍ଟୁଡେଣ୍ଟସ୍ ମାନଙ୍କ କ୍ୟାରିୟରକୁ ବି ବହୁତ ହ୍ୟାମ୍ପର କରୁଛି। ଯଦି ପାର୍ଟି ପଲିଟିକ୍ସ ଆମମାନଙ୍କୁ ବଦର କରନ୍ତାନି, ଆମମାନଙ୍କର ବି ଷ୍ଟ୍ରାଇକ୍ କରିବାର ନୋ ରିଜନ୍। ତ ସେଇଟା ହେଲା ଫର୍ଷ୍ଟ ପଏଣ୍ଟ। ସେକେଣ୍ଡ ଥିଙ୍ଗ ହେଲା କି ଯିଏ ବି ପାର୍ଟି ଏବେ ରୁଲିଂ କରୁଛି, ବିଜେଡ଼ି ପାର୍ଟି, ତାଙ୍କଠି ଆମର କୌଣସି କିଛି ବି ମାନେ ବ୍ୟାଡ୍ ଇଏ ନାହିଁ। ଦ ଓନ୍ଲି ରିଜନ୍ ବି ଆମେ ଷ୍ଟ୍ରାଇକ୍ କରୁଛୁ, ହଁ, ଷ୍ଟ୍ରାଇକ୍ କରୁଛୁ ଏଇଥିପାଇଁ କି ଆମର ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍, କିଛି ଦିନ ପୂର୍ବରୁ ସେ ତାଙ୍କର ଜିଏସ୍ କ୍ୟାଣ୍ଡିଡେଟ୍ ଥିଲେ। ସେତେବେଳେ ସେମାନେ ଦାବି କରିଥିଲେ କି ତମର ରୋଲ୍ ନମ୍ବର ଦିଅ, ଆମମାନେ ତମର ସବୁ ବ୍ୟାକ୍ କ୍ଲିୟର କରିଦେବୁ, ସବୁ ଆଟେଣ୍ଡାନ୍ସ ବି କ୍ଲିୟର କରିଦେବୁ। ଯେହେତୁ ଏବେ ସେ ଇଣ୍ଡିପେଣ୍ଡେଣ୍ଟ ପାର୍ଟିକୁ ପଳେଇ ଆସିଛନ୍ତି, ତେବେ ତାଙ୍କର ଏବେ ବ୍ୟାକ୍ ଲାଗିଯାଇଛି, ଯେଉଁଟାକି ଆମେ ରିସେଣ୍ଟଲି ଜାଣିବାକୁ ପାଇଲୁ। ତ ସେଥିପାଇଁ ଆମେ ଏବେ ଷ୍ଟ୍ରାଇକ୍ କରିଛୁ କି ଯଦିଓ ବ୍ୟାକ୍ ଲାଗିଛି, ସେଥିରେ କିଛି ପାର୍ଟିର ହାତ ଅଛି ବୋଲି ଆମେ ଫୁଲ୍ 100% ସିଓର, because ପାର୍ଟିର ଏକ୍ସ ପ୍ରେସିଡେଣ୍ଟ ମାନେ ଆସିକି ଏଠି ଆଡ୍ଡା ବନାଉଛନ୍ତି, ପାର୍ଟି ପିଲାମାନେ ଆସିକି ଏଠି ଆଡ୍ଡା ବନାଉଛନ୍ତି ବିଜେଡ଼ିର। ଆଣ୍ଡ ଇଭେନ୍ ସେମାନେ ଏଇଟା ବି କହୁଛନ୍ତି କି ଯଦି ତମେ ଏହା ନ କରିବ, ସେୟା ନ କରିବ, ଆମକୁ ଧମକ ବି ମଧ୍ୟ ଦେଉଛନ୍ତି। ଆଣ୍ଡ ସେଥିପାଇଁ ଆମେ ଷ୍ଟ୍ରାଇକ୍ କରୁଛୁ କି ଆଟଲିଷ୍ଟ ଯଦି ଫେୟାର ମିନ୍ସରେ କପି ଚେକ୍ ହେଇଛି, ଆମ ପାଖକୁ କପିଟା ଆସୁ, ତାକି ଆମେ ଦେଖିପାରିବୁ କି କ'ଣ ଏକ୍ଜାକ୍ଟଲି ରେଜଲ୍ଟ ହେଇଛି। ଯେଉଁଟାକି କଲେଜ କହୁଛି କି ଏତିକି ପ୍ରୋସିଜର ଅଛି, ସେୟା ଅଛି, 2 ମାସ ଡେରି କରୁଛି। ଆଉ ସେଇଟା ଆମର ଦାବି ଷ୍ଟ୍ରାଇକ୍ର କି ଫର୍ଷ୍ଟ ଥିଙ୍ଗ, ଆମର କପି ଜଲ୍ଦିରୁ ଜଲ୍ଦି ପଳେଇ ଆସୁ, ଯେଉଁଟାକି ଆମେ ଦେଖିପାରିବୁ ଆମର କ'ଣ ଅଛି ଭୁଲ ଭାଲ। ସେକେଣ୍ଡ ଥିଙ୍ଗ, ଏକ୍ସ ପ୍ରେସିଡେଣ୍ଟ ମାନେ ଆସିକି ଏଠି ଆଡ୍ଡା ଜମେଇବେନି। ଥର୍ଡ ଥିଙ୍ଗ, ପୁଅ ପିଲାମାନେ କ୍ୟାମ୍ପସ୍ ସରାଉଣ୍ଡିଂରେ କେବେ ବି ବସିବେନି। ଯାହା ହେଉଛି କଲେଜରେ ଯଦି college student by the college, ତ କଲେଜ ଷ୍ଟୁଡେଣ୍ଟ ମାନେ ଯାହା କରିବେ, ତ ପାର୍ଟିର ନୋ ଇନଭଲଭମେଣ୍ଟ। ତ ଆମର ଯାହା ବି ଫାଇଟ୍ ଅଛି against party politics in college, ଆମେ ଷ୍ଟ୍ରାଇକ୍ କରିବୁ। ଭଏସ୍, ଷ୍ଟୁଡେଣ୍ଟ ଭଏସ୍ ପାୱାର କ'ଣ ଆକ୍ଚୁଆଲି, ସେଟା ଆମେ ଏଥର ଦେଖେଇବୁ। ଆଉ ହାଇ ଟାଇମ୍ କି party politics should be stop in our colleges.